ପୋଲିସ ନେଇଗଲା ପୁଳା ପୁଳା ଟଙ୍କା। ଟଙ୍କା ମାଗିବାରୁ ଦୁର୍ବ୍ୟବହାର କରୁଛି ପୋଲିସ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ। ଜମି ଟଙ୍କା ଜୋର ଜବରଦସ୍ତ ନେଇଯାଇଛି ପୋଲିସ। ଟଙ୍କା ମାଗିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ପୋଲିସ। ହଁ ଆଜ୍ଞା, ଇଏ ହେଉଛନ୍ତି ଶେଖ ଆଜାଦ ଅଲି। 4 ବର୍ଷ ପୂର୍ବେ ଜମିଜମା ବାବଦକୁ ନିଜ ସମ୍ପର୍କୀୟଙ୍କୁ ଟଙ୍କା ଦେଇଥିଲେ। ସେହି ଟଙ୍କା ଏବେ ପୋଲିସ ପାଖରେ ରହିଛି। ସେହି ଟଙ୍କାକୁ ଆଣିବାକୁ ଶେଖ ଆଜାଦ ଅଲି ଥାନାକୁ ଯାଇଥିବା ବେଳେ ପୋଲିସ ବାବୁ ଦେଖାଇଥିଲେ ନାଲି ଆଖି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରକ୍ଷକ ହୋଇ ଭକ୍ଷକ ସାଜିବେ ତେବେ କହିବା ବା କାହାକୁ? ଏଠି ପୋଲିସ ନ୍ୟାୟ ଦେବା ବଦଳରେ ହକ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ କୋଲଟା ଗ୍ରାମରେ। ସେହି ଗ୍ରାମରେ ଶେଖ ଆଜାଦ ଅଲ୍ଲୀଙ୍କର ଜଣେ ସମ୍ପର୍କୀୟଙ୍କ ସହ ଏକ ଜମିଜମା ବିବାଦକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ। କୃଷ୍ଣାନନ୍ଦପୁର ଥାନା ଅଧିକାରୀ ଗୋପାଳ ଜେନା ଶେଖ ଆଜାଦ ଅଲିଙ୍କୁ ଦୁର୍ବ୍ୟବହାର କରିଥିବା ଓ ଅପମାନିତ କରିଥିବା ନେଇ ଶେଖ ଆଜାଦ ଅଲି ପ୍ରଥମେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ନ୍ୟାୟ ନ ପାଇବାରୁ ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଆଇଆଇସି ଗୋପାଳ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଶେଖ ଆଜାଦ ଅଲ୍ଲୀ ଓ ତାଙ୍କର ସମ୍ପର୍କୀୟଙ୍କ ଭିତରେ ଏକ ଜମିଜମା ବାବଦକୁ ନେଇ 2,20,000 ଟଙ୍କା ଲେଣଦେଣକୁ ନେଇ ବିଚାର ଚାଲିଥିଲା। ଆଇଆଇସି ଗୋପାଳ ଜେନା ଘଟଣାର ନିରପେକ୍ଷ ବିଚାର କରିବା ପରିବର୍ତ୍ତେ ଶେଖ ଆଜାଦ ଅଲ୍ଲୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସେ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗ କରିଛନ୍ତି।